ହରି ଚୈତନ୍ୟ ଶାଶ୍ୱତ ଶାନ୍ତଂ ବୈମାତୀତଂ ନିରଞ୍ଜନଂ ନାଦବିନ୍ଦୁ କଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ନମସ୍କାର। ଶ୍ରୋତା ବନ୍ଧୁ, ଆଜିର ପଲ୍ଲିମହକ ଭାବନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର କହନ୍ତି, ଯେଉଁମାନେ ଗୁରୁଙ୍କର ଆଶ୍ରିତ, ଏ ସଂସାରଟା କେବଳ ଗୁରୁମୟ। ଗୁରୁ ବିନା କୌଣସି କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ଯିଏ ଯେଉଁ କର୍ମ କରୁନା କାହିଁକି, କିଏ କୃଷି କର୍ମ କରୁ, କିଏ ବ୍ୟବସାୟ କରୁ, କିଏ ଶିକ୍ଷକତା କରୁ ବା ଡାକ୍ତର, ଇଞ୍ଜିନିୟର ଠାରୁ ଧରିକି ବିଭିନ୍ନ ପ୍ରକାର କଳା କୌଶଳ ପର୍ଯ୍ୟନ୍ତ, ସଙ୍ଗୀତ ପର୍ଯ୍ୟନ୍ତ, ଯିଏ ଯେଉଁ କର୍ମରେ ଲିପ୍ତ ହୁଏ, ତା ଭିତରେ ଜଣେ ନା ଜଣେ କେହି ଗୁରୁ ରହିଛନ୍ତି। ତା ଛଡ଼ା ଜଡ଼ ବସ୍ତୁମାନଙ୍କ ମଧ୍ୟରେ ମଧ୍ୟ, ଜଡ଼ ଚେତନ ଯେତେ ପଶୁପକ୍ଷୀ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ କିଛି ନା କିଛି ଆମେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ବାସ୍ତବରେ ଯେ ପ୍ରକୃତରେ ଗୁରୁଙ୍କର ଆଶ୍ରିତ ହେଇଥାଏ, ତା ଜୀବନରେ କୌଣସି ସଙ୍କଟ ଆସିନଥାଏ। କାଳର ବଶ ଏ ଜଗତ, ଏ ଜଗତଟା କାଳର ବଶୀଭୂତ ହେଇକରି ରହିଛି। ବିଶ୍ୱ କାଳବଶରେ ଜୀବ ତ୍ରିଗୁଣରେ ଜଡ଼ିତ ହେଇଥାଏ। ବିଶ୍ୱ ନର୍ତ୍ତକ, ବିଶ୍ୱ ନାୟକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କରି ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ ହୁଅନ୍ତି। ତାଙ୍କର ମହିମାକୁ କେହି ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ କି ତାଙ୍କର ଗତିକୁ ଜାଣିବା ପାଇଁ, ତାଙ୍କର ସ୍ୱରୂପକୁ ଜାଣିବା ପାଇଁକି, ତାଙ୍କର ସ୍ୱଭାବକୁ ଜାଣିବା ପାଇଁକି ପଣ୍ଡିତମାନେ ମଧ୍ୟ ଭ୍ରମିତ ହେଇଯାଆନ୍ତି। ଏଇ ସଂସାର ଭିତରେ ଆମେ ସବୁ କର୍ମର ଆୟତରେ ଅଛେ। ଏଇ କର୍ମ ମାଧ୍ୟମରେ ସମସ୍ତେ ଆତଜାତ ହୋଇଥାନ୍ତି। ଜଗତର ପରମ କାରଣ ଆଦି ଅନାଦି ଶକ୍ତି, ଉଚ୍ଚ ନୀଚ କର୍ମ ବା ଯାହାଙ୍କର କାହା ଭିତରେ ପରାପର ଭାବ ନଥାଏ, କିଏ ଛୋଟ କିଏ ବଡ଼ ଏମିତି କୌଣସି ଭାବନା ତାଙ୍କ ଭିତରେ ନଥାଏ। ଯିଏ ହେଉଛନ୍ତି ସମଦର୍ଶୀ, ଯୋଗ୍ୟା ଯୋଗ୍ୟ, ଯୋଗ୍ୟ କିଏ ଅଯୋଗ୍ୟ କିଏ, ସମସ୍ତଙ୍କୁ ସେ ସମଦୃଷ୍ଟିରେ ଦେଖିଥାନ୍ତି। ସମସ୍ତେ ତାଙ୍କ ଆଗରେ ସମାନେ। ଭକ୍ତି ବଳରେ ସେହି ଚରଣାରବିନ୍ଦକୁ ଯିଏ ସଦା ସର୍ବଦା ଚିନ୍ତା କରନ୍ତି, ସେଇମାନେ ହିଁ ଅନ୍ତିମ ସମୟରେ ପରମ ପଦକୁ ଲାଭ କରି ପ୍ରଭୁଙ୍କର ଚରଣାଶ୍ରିତ ହୋଇଥାନ୍ତି। ଆମ ମନ ଭିତରେ ବିଭିନ୍ନ ପ୍ରକାର କାମନା ବାସନା ପରିପୂର୍ଣ୍ଣ ଭାବରେ ରହିଛି। ଏ କାମନା ରୂପ ବାସନା ରୂପକ ତୃଷ୍ଣାକୁ ମନ ଭିତରୁ ଦୂର କରି ଏଇ ହରିଭକ୍ତଙ୍କର ବା ସତ୍ସଙ୍ଗ, ସନ୍ଥମାନଙ୍କର ସଙ୍ଗ, ବୈଷ୍ଣବମାନଙ୍କର ସଙ୍ଗ କରିବା ଦ୍ୱାରା ପ୍ରାଣୀ ମୁକ୍ତ ହେଇଥାଏ, ବନ୍ଧନରୁ ମୁକ୍ତ ହୋଇଥାଏ, ଭବବନ୍ଧନରୁ ମୁକ୍ତ ହୋଇଥାଏ। ଏ କଳେବର ଅନିତ୍ୟ, ଏ ଶରୀରଟା ହେଉଛି ଅନିତ୍ୟ। ଏ ଦିନେ ଏ ଶରୀର ତ୍ୟାଗ କରିକି ପ୍ରାଣ ଚାଲିଯାଏ।
ପଞ୍ଚମହାଭୂତର ଶରୀର ପଞ୍ଚମହାଭୂତରେ ବିଲୀନ ହୋଇଯାଏ। ତେଣୁ ଆତ୍ମାର ଗତି ଭଗବତ ପ୍ରାପ୍ତି ହେବା ପାଇଁକି। ଭଗବତ ପ୍ରାପ୍ତି କେମିତି ହେବା ଦରକାର ନା, ହରି ଭକ୍ତଙ୍କର, ବୈଷ୍ଣବ ଜନଙ୍କର ସଙ୍ଗ ଲାଭ କରି ସର୍ବଦା ସତ୍ସଙ୍ଗ କରିବା ଦ୍ୱାରା ପ୍ରାଣୀ ଏ ଭବସାଗରରୁ ଉଦ୍ଧାର ହୁଏ। ଏ କାଳ ହେଉଛି ଭୟଙ୍କର, ଭୟଙ୍କର ଭାବରେ ଦିନକୁ ଦିନ ପ୍ରାଣୀଙ୍କର ଆୟୁଷକୁ ହରଣ କରୁଥାନ୍ତି। ବିଷ୍ଣୁ ମାୟା ଦୂର ନକରି, ବିଷ୍ଣୁଙ୍କ ମାୟାକୁ ଜାଣି ନପାରି ଏ ପ୍ରାଣୀ ସଂସାରରେ ଯନ୍ତ୍ରଣାରେ ଛଟପଟ ହେଉଥାଏ। ତେଣୁ ବିଷ୍ଣୁଙ୍କ ମାୟାକୁ ଦୂର କରି ବିଷ୍ଣୁଙ୍କର ଚରଣାଶ୍ରିତ ହେଲେ ଏସବୁ ଯନ୍ତ୍ରଣା ଆପେ ଆପେ ଦୂର ହୋଇଯାଇଥାଏ। ଆସନ୍ତୁ, ବାୟା ଗୀତା କ'ଣ କହୁଛନ୍ତି ଆମେ ଅଷ୍ଟବିଂଶ ବୋଲିରୁ ଶ୍ରବଣ କରିବା। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ, ପର ପାଇଁ ସେବା ଆଚର ହୋଇ ସରଳ ଚିତ। କାଳର ବସଏ ଜଗତ ପ୍ରାଣୀ କାଳ ଆୟତ, କାଳ ବସେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ। ବିଶ୍ୱନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି, କେବା ଜାଣେ ଗତି ତାହାର ପନ୍ତି ପଣ୍ଡିତେ ଭ୍ରମି। ସଂସାର କର୍ମର ଆୟତେ ଆତ ଜାତ ହୁଅନ୍ତି, ଜଗତ ପରମ କାରଣ ଆଦି ଅନାଦି ଶକ୍ତି। ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର, ଯୋଗ୍ୟାଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। ଭକତି ବଳେ ତା ଚରଣ ଅନ୍ତ କାଳେ ଯେ ଚିନ୍ତେ, ପରମ ପଦପି ଲଭିଣ ଚଳେ ଉତ୍ତମ ପଥେ। ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱରେ ନୀତି, ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି। ପୁରୁଣା ବସନ ପରାଏ ତନୁ ହୁଅଇ କ୍ଷୀଣ, ଏ ଦେହେ ବିବ୍ରତ ହୋଇଲେ ହେବ ମୁକ୍ତ ବନ୍ଧନ। ଏହି କଳେବର ଅନିତ୍ୟ କିଛି ନୁହଁ ସାର, ହରିଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର। କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ, ବିଷ୍ଣୁ ମାୟା ଦୂର ଲଭ ପରାସ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଭଜିଲେ ମିଳେ ପରମାନନ୍ଦ। ଜୟ ଜଗନ୍ନାଥ।